ବଦଳୀବକି ନିମାପଡା ରାଜନୀତିର ଅଙ୍କ? ଏବେ 13 ଜଣ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟରଙ୍କ ହାତରେ। ଭୋଟର କାହା ମୁଣ୍ଡରେ ଢାଳିବେ ସୁନା କଳସ, ଚିନ୍ତାରେ ଦଳୀୟ ନେତା ଏବଂ କର୍ମୀ। କୁହାଯାଉଛି 2024 ନିର୍ବାଚନରେ ବିଜେପି ଏବଂ ବିଜେଡି ମଧ୍ୟରେ ହେବ ଜୋରଦାର ମୁକାବିଲା। କିଏ କହୁଛି 15,000 ଭୋଟରେ ଜିତିବ ବିଜେପି ତ କିଏ କହୁଛି 20,000 ଭୋଟରେ ଜିତିବ ବିଜେଡି। କିନ୍ତୁ ଆସନ୍ତା 4 ତାରିଖରେ ଫଳ ଘୋଷଣା ହେବ। ରାଜ୍ୟ ଏବଂ କେନ୍ଦ୍ରର ହେଭିୱେଟ୍ ନେତାଙ୍କ ନଜରରେ ନିମାପଡ଼ା। ସମୀର ଦାସ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରଠାରୁ ନିମାପଡ଼ାରେ ଏକ ପ୍ରକାର ମହାମୁକାବିଲା ହେବାକୁ ଯାଉଛି। ବିଜେପି ତରଫରୁ ଅମିତ ଶାହା, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ପ୍ରମୁଖ ନେତାମାନେ ପ୍ରଚାର କରିଥିବା ବେଳେ ବିଜେଡି ତରଫରୁ ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ଏବଂ କିଛି ଷ୍ଟାର ପ୍ରଚାରକ ନେଇ ପ୍ରଚାର କରିଥିଲେ ବିଜେଡି। ବାକି ରହିଲା ଜୁନ୍ 4 ତାରିଖରେ ଫଳ ପ୍ରକାଶ ପାଇଲେ ନିଶ୍ଚିତ ହେବେ ଭୋଟର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।